ଜିଲ୍ଲାର ଏମ୍ ରାମପୁର ବ୍ଲକର କୃଷି ବିଭାଗ ପକ୍ଷରୁ ଏମ୍ ରାମପୁରର ଭାରପ୍ରାପ୍ତ ସହକାରୀ କୃଷି ଅଧିକାରିଣୀ ଶ୍ରୀମତୀ ରମ୍ଭା ମେହେର କୃଷି ରଥକୁ ଆଜି ଉଦ୍ଘାଟନ କରିଥିବା ବେଳେ ଡମ୍ବ କର୍ଲାଖୁଣ୍ଟା ସରପଞ୍ଚ ଶ୍ରୀମତୀ ସ୍ନିଗ୍ଧା ରଣା, ପ୍ରଶାନ୍ତ କୁମାର ନାୟକ ସମେତ ସମସ୍ତ ଭିଏସ୍ଡବ୍ଲ୍ୟୁ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ କୃଷକ ଓଡ଼ିଶା ପୋର୍ଟାଲରେ 31 ଡିସେମ୍ବର 2022 ପର୍ଯ୍ୟନ୍ତ ମାଗଣା ପଞ୍ଜୀକରଣ ସୁବିଧା ତଥା ମିଳୁଥିବା ବିଭିନ୍ନ ସରକାରୀ ସହାୟତାକୁ ଜାରି ରଖିଥିବା ପାଇଁ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଅପଲୋଡ୍ କରି କୃଷି, ପନିପରିବା, ଫଳ ଓ ଫୁଲ ଚାଷ, ମତ୍ସ୍ୟ ଚାଷ ଏବଂ ପ୍ରାଣୀ ଧନପାଳନ ସମ୍ବନ୍ଧୀୟ ବିଭିନ୍ନ ଯୋଜନାର ସୁଯୋଗ ନିଅନ୍ତୁ। ସୁବିଧାରେ ଉନ୍ନତ କିସମର ବିହନ ପାଇବା ପାଇଁ ଆମ ପୋର୍ଟାଲକୁ ଯାଆନ୍ତୁ, ବିହନ ଅଗ୍ରିମ ବୁକିଂ କରନ୍ତୁ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଏବଂ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ। ଏପରିକି ରାଜ୍ୟ ସରକାରଙ୍କ କୃଷକ ସଚେତନତା ରଥ ମାଧ୍ୟମରେ ଚାଷୀମାନଙ୍କୁ ସଚେତନତା ପାଇଁ ବାରବନ୍ଧା, ଡୁଡୁକାରଞ୍ଜା, ସାଲେପାଲି, ମୁଡ଼ିଗାଁ, ସାଇଦଲଙ୍ଗା ଓ ବମକ ପଞ୍ଚାୟତର ସମସ୍ତ ଗାଁକୁ ଗାଁ ରଥ ପରିକ୍ରମା କରି ସଚେତନତା କାର୍ଯ୍ୟକ୍ରମ କରିଥିବା ସହକାରୀ କୃଷି ଅଧିକାରିଣୀ ଶ୍ରୀମତୀ ମେହେର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏମ୍ ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।